ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ ସ୍କିଲ୍ ୱାର୍ଲଡ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର 10ଟି କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟର ହାଇକୋର୍ଟ ପାହାଡ଼ିଆ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଜିନିଷ ଉପରେ କଟକଣା ଲଗାଇଛନ୍ତି? ଏହାର ସଠିକ ଉତ୍ତର ହେଉଛି କେରଳା। ଦ୍ୱିତୀୟ ପ୍ରଶ୍ନ, World Economic Forum's Energy Transition Index 2025ରେ ଭାରତର ସ୍ଥାନ କେତେ? ଏହାର ସଠିକ ଉତ୍ତର ହେଉଛି 71st। ତୃତୀୟ ପ୍ରଶ୍ନ, Investment Information and Credit Rating Agency ଅନୁଯାୟୀ 2026 ଆର୍ଥିକ ବର୍ଷରେ ଭାରତର ଜିଡିପି ଅଭିବୃଦ୍ଧି ହାର କେତେ ଆକଳନ କରାଯାଇଛି? ଏହାର ସଠିକ ଉତ୍ତର ହେଉଛି 6.2%। ଚତୁର୍ଥ ପ୍ରଶ୍ନ, 2024-25 ଆର୍ଥିକ ବର୍ଷରେ କେଉଁ ରାଜ୍ୟ ସାମଗ୍ରିକ ଛତୁ ଉତ୍ପାଦନରେ ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି? ଏହାର ସଠିକ ଉତ୍ତର ହେଉଛି ଓଡ଼ିଶା। ପଞ୍ଚମ ପ୍ରଶ୍ନ, ନିକଟରେ ଚୀନ ଏହାର ଏକ ପଞ୍ଚମ ପିଢ଼ିର ଲଢୁଆ ଯୁଦ୍ଧ ବିମାନ ପାକିସ୍ତାନକୁ ବିକ୍ରି କରିବ ବୋଲି ଜଣାପଡ଼ିଛି। ଏହାର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି J-35। ଷଷ୍ଠ ପ୍ରଶ୍ନ, ଓଡ଼ିଶାର ବରପୁତ୍ରଙ୍କ ଜନ୍ମଭୂମିର ବିକାଶ କରିବା ପାଇଁ ଓଡ଼ିଶା ସରକାର ଏକ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହାର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନା। ସପ୍ତମ ପ୍ରଶ୍ନ, ଉତ୍ତରାଖଣ୍ଡର ଡେରାଡୁନରେ ଆୟୋଜିତ ହୋଇଥିବା ଦ୍ୱିତୀୟ ଜାତୀୟ ଜୁନିୟର ପିଟ୍ଟୁ ଚାମ୍ପିଅନସିପ୍ 2025ରେ ଓଡ଼ିଶା କେଉଁ ପଦକ ଜିତିଛି? ଏହାର ସଠିକ ଉତ୍ତର ହେଉଛି କାଂସ୍ୟ ପଦକ। ଅଷ୍ଟମ ପ୍ରଶ୍ନ, 2025 ପୁରୁଷ ଜୁନିୟର ହକି ବିଶ୍ୱକପ୍ କେଉଁ ଦେଶରେ ଆୟୋଜିତ ହେବାକୁ ଯାଉଛି? ଏହାର ସଠିକ ଉତ୍ତର ହେଉଛି ଭାରତ। ନବମ ପ୍ରଶ୍ନ, କେଉଁ ଦେଶରେ ୱାର୍ଲଡ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ସ ଆୟୋଜିତ ହେବାକୁ ଯାଉଛି? ଏହାର ସଠିକ ଉତ୍ତର ହେଉଛି ଭାରତ। ଦଶମ ପ୍ରଶ୍ନ, ୱାର୍ଲଡ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ 2025ର ମାସ୍କଟର ନାମ କ'ଣ ରଖାଯାଇଛି? ଏହାର ସଠିକ ଉତ୍ତର ହେଉଛି ବିରାଜ। ତ ଏଇ ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର 10ଟି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।